ଆମର ବସବା ମାନେ ହଉଛି ବିନା କାରଣରେ ସ୍କୁଲକେ ଛୁଟି କରିଦିଆ ହଉଛି, ମନମୁଖୀ ଛୁଟି କରିଦିଆ ହଉଛି। ପ୍ଲସ୍ ଅଭିଭାବକମାନଙ୍କୁ କୌଣସି ମିଟିଂ ଫିଟିଂରେ ଡାକବାର୍ ନାହିଁ, ସ୍କୁଲର କୌଣସି ସୁବିଧା ଅସୁବିଧା ଜଣାବାର୍ ନାହିଁ। ଯଦି ଆମେ ଅଭିଭାବକ ହିସାବରେ ପଦେ ଦୁଇ ପଦ କହିବୁ ବୋଲେ ସେମାନେ ନିଜେ ନିଜେ ଆମକୁ ମାନେ ତୁଚ୍ଛ ହିସାବରେ ବ୍ୟବହାର କରୁଛନ୍, ତମେ କିଏ ଯେ ଆମେ ତମକୁ କହିମୁ ଏସବୁ ବିଷୟରେ। ଆର୍ ବହୁତ ଦୁଃଖର କଥା ଆଜ୍ଞା, ଗୋଟେ ଜିନିଷ ମୁଇଁ ଦେଖୁଛେଁ ଯେ କାଲି ଅନିର୍ଦ୍ଦିଷ୍ଟ ସ୍କୁଲ ବନ୍ଦ ହେଲା, ଆଜି ଏତ୍କି ବେଲେ ତକ ଆମେ ସ୍କୁଲ ବନ୍ଦ କରୁନ, ସରକାରୀ ଅଫିସର କାହାର ଦେଖା ନାଇନ ବୋଲେ ଆମେ ଯାହା ଭାବୁଛୁଁ ଇ ଘୋଟାଲା ସାଙ୍ଗେ ସରକାରର ସମସ୍ତେ ବିଓଠୁ ନେଇକରି DO ପର୍ଯ୍ୟନ୍ତ ଏକା ଜଡ଼ିତ ଅଛନ୍, ମତେ ଯାହା ଆଶା ଲାଗୁଛେ, ମୁଇଁ ଯାହା ହୃଦବୋଧ କରୁଛେଁ। ଆଉ ଇଟା ବହୁତ ବଡ଼ ଦୁଃଖଦ ବିଷୟ। ଆଉ ଏଥିରେ ଯିଏ ବି ଜାଣା କରୁ କି ଯେନ୍ତା ବି ହଉ, ଆମର ସ୍କୁଲକେ ଆମେ ଭଲ୍ କରବାର୍ ଲାଗି ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାବି କର୍ମୁ। ଦରକାର ପଡ଼ିଲେ ଆମେ ଧାରଣାରେ ରାତ ଦିନ ବସି ରହିମୁ। ଦାବି ରହବା ଆମର ଯେନ୍ 5ଟା ଦାବି ଅଛେ, ଯେନ୍ ଆମର 5T ସ୍କୁଲକେ ଭଲ୍ ଭାବେ ତିଆରି କରି ତାର ମଧ୍ୟ ଫାଟ ସୃଷ୍ଟି ହେଇଛେ। ତାପରେ ଆମର ସ୍କୁଲରେ ବହୁତ ସାମାନ ମାନେ ଆସିଥିଲା, ସେଟା ଅଧା ଲାଗିଛେ, ଅଧା ନାଇଁ ଲାଗବାର୍। ଛୁଆକୁ ଅନନେସେସରି ଫିଜ୍ ମଗା ହଉଛେ, ଟିଚର୍ ମାନେ ଠିକ୍ ସେ ନାଇଁ ଆଇବାର୍, ଆର୍ ଆସିଲେ ବି ଛୁଆମାନେ ମାନେ ସେ ଚକା ଭଉଁରୀ ଭଳିଆ ବସି ରହୁଛନ୍। ମାଷ୍ଟର ମାନେ ଆମ ଅଫିସରେ ଗେଲ ବସତ କରୁଛନ୍। ଏତିକି କହୁଛୁ ଆମେ, ଯଦି ନାଇଁ କରବେ ସରକାର ପ୍ରତି ଆମେ ସ୍କୁଲର ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ଦେମୁ।
ଆଜ୍ଞା, ଆଜି ଆମେ SMC committee ଆଉ ଆମର୍ ଗାଁର ଭଦ୍ରଲୋକ ଏକତ୍ରିତ ହେଇକିରି ବସିଛୁଁ। ଖାଲି ଏଥିର୍ ଲାଗି ଯେ ଗତକାଲି ବିନା ମତଲବରେ ଆଜ୍ଞା ଛୁଟି କରିଦେଇଛନ୍, ଯାର କିଛି ଲିଖିତ ତାଙ୍କର ନା ପ୍ରୁଫ୍ ନାଇଁନ। ତାର ଛଡ଼ା ବିଭିନ୍ନ ଯୋଜନା ବାବଦକେ ଯେତ୍କି ପଇସା ଆଉଛେ, ମନମୁଖୀ ଭାବରେ ସବୁ ପଇସା ସେ ହଡ଼ପ କରିଦଉଛନ୍। ଆମେ ଯେତେବେଳେ ଏଥିର୍ ଉପରେ ତାଙ୍କୁ ବହୁତ ଥର ଯୋଉ ହିସାବ କିତାବ ମାଗଲୁ, ତୁମେ SMC committee କିଏ, ମୁଇଁ ତମକୁ ହିସାବ ଦେବାରଟା ଜରୁରୀ ନାଇଁ ସେ, ମୁଇଁ ମୋର ହାୟର ଅଥରିଟିକେ ଦେମି ହିସାବ କିତାବ, ତମକୁ ଦେବାରଟା ମୁଇଁ ଜରୁରୀ ନାଇଁ ଭାବବାର୍। ଯୋ ମୋର୍ ଲାଗି କାଁ କରବ, ମୋର୍ ସାଙ୍ଗେ ଆମର୍ DO ଅଛନ୍, ମୁଇଁ ତମକୁ ନାଇଁ ଡରେ ବୋଲିକିରି କହିଲେ। ସେଥିର୍ଲାଗି ଯେତେବେଳେ ତାଙ୍କୁ ପ୍ରଶାସନିକ ସ୍ତରରେ ଗଲେ ଉପର ଅଫିସର ମାନେ ବି ସହଯୋଗ କରୁଛନ୍, ଆମେ ଏଇ ଜିନିଷର ତର୍ଜମା କରାଯାଉ। ଆରୁ ଆମେ ଯେତେବେଳେ 10 ଦିନ ପୂର୍ବରୁ ଲିଖିତ ଅଭିଯୋଗ କଲେକ୍ଟର ମହୋଦୟାଙ୍କୁ ଦେଇଥିଲୁ, ଆର୍ କିଛି ଷ୍ଟେପ୍ ନି ନେଲେ, ଆର୍ 10 ଦିନ ଭିତରେ ଆର୍ ଗୋଟେ ଏଡ଼େ ବଡ଼ ଘଟଣାଟେ ଘଟି ଯାଇଛେ, ସ୍କୁଲ ବନ୍ଦ ହେଇଯାଇଛେ। ଆମେ ଇତାର ପୁଙ୍ଖାନୁପୁଙ୍ଖ ତର୍ଜମା କରିକିରି ଉଚିତ ପଦକ୍ଷେପ ନଉନ୍, ଆଉ ଯିଏ ଯିଏ ସେ ଭିତରେ ଇନଭଲ୍ଭ ଅଛନ୍ ତାଙ୍କର ପ୍ରତି ପଦକ୍ଷେପ ନିଆଯାଉ।